ଷ୍ଟାର୍ଟ କରିବା ଆଜି ଏସି ଫଣ୍ଡାମେଣ୍ଟାଲ। ତମକୁ ନେକ୍ସଟ ପଢେଇବି, ଆଗେ ଡିସି ଫଣ୍ଡାମେଣ୍ଟାଲ ପଢଉଛି ହେଲା। ଷ୍ଟାର୍ଟ କରିବା ବେସିକ ଲରୁ। ଯେକୌଣସି ଏକ୍ଜାମ ଦିଅ, ଏଇ ଯୋଉ ବେସିକ ଲରୁ କମ୍ପଲସରି 1 ମାର୍କର କି 2 ମାର୍କର କ୍ୱେଶ୍ଚିନ୍ ଆସିବ। ଗୋଟେ ହଉଛି କ'ଣ ଓମ୍ସ ଲ, ଆଉ ଗୋଟେ ହଉଛି କିର୍ଚଫ୍ସ ଲ। ଏ ଦିଟା ବେସିକ ଲରୁ କମ୍ପଲସରି ଆଇଦର ପ୍ରୋବ୍ଲେମ ପଡିପାରେ ନହେଲେ ଥିଓରି ପଡିପାରେ। ଏଇ ଦିଟା ଲ, ବେସିକ ଲ ହଉଛି ଗୋଟେ ଓମ୍ସ ଲ, ଗୋଟେ କିର୍ଚଫ୍ସ ଲ। କିର୍ଚଫ୍ସ ର ଦିଟା ଲ, କିର୍ଚଫ୍ସ ଫାର୍ଷ୍ଟ ଲ ଆଉ ସେକେଣ୍ଡ ଲ ରୁ କମ୍ପଲସରି 1 1 2 ମାର୍କର ଏକ୍ଜାମରେ ପଡୁଛି। ଦିଟା କ୍ୱେଶ୍ଚିନ୍ କମ୍ପଲସରି। ଫାର୍ଷ୍ଟ ଦେଖ ଓମ୍ସ ଲ। ଓମ୍ସ ଲ କଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଓମ୍ସ ଲ ର କଣ କହୁଛି ନା, ଓମ୍ସ ଲ କହୁଛି current directly proportional to voltage. Ohm's ଲ ର ବେସିକ ରିଲେସନ କଣ? କରେଣ୍ଟ ଆଉ ଭୋଲ୍ଟେଜ ଭିତରେ current directly proportional to voltage. ଯଦି ପଚାରିବ କରେଣ୍ଟ ଫାଷ୍ଟ ନା voltage first, first voltage first. Voltage ଦେଲେ କରେଣ୍ଟ ପ୍ରଡ୍ୟୁସ ହବ। Current directly proportional to voltage, ନହେଲେ ସେକେଣ୍ଡ ଟର୍ମରେ କଣ କହୁଛନ୍ତି? Current directly proportional to potential difference. ପଚାରିବ ଓମ୍ସ ଲ ର ଷ୍ଟେଟମେଣ୍ଟ କଣ ନା, ଓମ୍ସ ଲ ର ଷ୍ଟେଟମେଣ୍ଟ ହଉଛି current directly proportional to voltage or current directly proportional to potential difference. ଯଦି କରେଣ୍ଟ ଆଉ ଭୋଲ୍ଟେଜ ଭିତରେ ପ୍ରପୋର୍ସନାଲିଟି ଉଠିଆଯିବ, ଗୋଟେ କନଷ୍ଟାଣ୍ଟ ରହିବ, ସେ କନଷ୍ଟାଣ୍ଟ ନାଁ ହଉଛି ରେଜିଷ୍ଟାନ୍ସ। ଓମ୍ସ ଲ ରେ ଯୋଉ କରେଣ୍ଟ ଆଉ ଭୋଲ୍ଟେଜ ଭିତରେ ଡାଇରେକ୍ଟ ପ୍ରପୋର୍ସନ ଚିହ୍ନ ରହୁଛି, ଯଦି କନଷ୍ଟାଣ୍ଟ ଉଠାଯାଉଛି, ସେ କନଷ୍ଟାଣ୍ଟ ନାଁ କଣ ନା ରେଜିଷ୍ଟାନ୍ସ। ସେଥିପାଇଁ ଓମ୍ସ ଲ ରେ ଗୋଟେ ଫର୍ମୁଲା ଆପ୍ଲିକେବୁଲ ହଉଛି V is equal to I into R. V ହଉଛି ଭୋଲ୍ଟେଜ, I ହଉଛି କରେଣ୍ଟ, R ହଉଛି ରେଜିଷ୍ଟାନ୍ସ। ସେଥିପାଇଁ ଦିଟା କ୍ୱେଶ୍ଚିନ୍ ମନେ ରଖିବ, କରେଣ୍ଟ ଆଉ ଭୋଲ୍ଟେଜ ଭିତରେ ଓମ୍ସ ଲ ର ରିଲେସନ କଣ ନା current directly proportional to voltage, ନହେଲେ current directly proportional to potential difference. V is equal to formula Ohm's law ରେ କଣ? I R. First voltage ନା କରେଣ୍ଟ? ଫାଷ୍ଟ ହଉଛି ଭୋଲ୍ଟେଜ। ଭୋଲ୍ଟେଜ ଦେଲେ କରେଣ୍ଟ ପ୍ରଡ୍ୟୁସ ହବ। ପଚାରିବ କରେଣ୍ଟ ଆଉ ରେଜିଷ୍ଟାନ୍ସ ଭିତରେ ଓମ୍ସ ଲ ର କିଛି ରିଲେସନ ଅଛି ନା କୌଣସି ପ୍ରକାର ରିଲେସନ ନାହିଁ। ରେଜିଷ୍ଟାନ୍ସ ଗୋଟେ କନଷ୍ଟାଣ୍ଟ ପାରାମିଟର। କହିଲ ଓମ୍ସ ଲ ରେ କରେଣ୍ଟ ଆଉ ଭୋଲ୍ଟେଜ ଭିତରେ ରିଲେସନ କଣ? ଓମ୍ସ ଲ ରେ କିଏ କଣ କୁହ, ଆନ୍ସର ଦିଅ। କରେଣ୍ଟ ଆଉ ଭୋଲ୍ଟେଜ ଭିତରେ ରିଲେସନ କଣ? କେହି କହିପାରିବନି? ଭୋଲ୍ଟେଜ ଆଉ ଗୋଟେ ଅଛି current proportional to potential difference. କହିଲ ଓମ୍ସ ଲ ରେ ଭୋଲ୍ଟେଜ ର ଫର୍ମୁଲା କଣ? V is equal to, very good, V is equal to IR. ସମସ୍ତେ ରେସ୍ପନ୍ସ କର। Question number 4। Next question କଣ କହୁଛି? ଏ ଯୋଉ ଓମ୍ସ ଲ ପାଇଁ କିଛି କଣ୍ଡିସନ ଅଛି କି ନା? ଓମ୍ସ ଲ ପାଇଁ ଦିଟା କଣ୍ଡିସନ। ଓମ୍ସ ଲ ରେ କନଷ୍ଟାଣ୍ଟ ଟେମ୍ପରେଚର ରେ ଆପ୍ଲିକେବୁଲ ହବ, ଆଉ ଯୋଉ ଜାଗାରେ କ୍ଲୋଜ ସର୍କିଟ ଅଛି ସେ ଜାଗାରେ ଓମ୍ସ ଲ ଆମକୁ ବ୍ୟବହାର କରାଯିବ। ପଚାରିବ ଓମ୍ସ ଲ ର କଣ୍ଡିସନ କଣ ନା ଯୋଉ ଜାଗାରେ କନଷ୍ଟାଣ୍ଟ ଟେମ୍ପରେଚର ଥିବ ଆଉ ଯୋଉ ଜାଗାରେ କ୍ଲୋଜ ସର୍କିଟ ଥିବ ସେଇ ଜାଗାରେ ଆମେ ଓମ୍ସ ଲ କୁ ବ୍ୟବହାର କରିପାରିବା। ତେଣୁକରି ଓମ୍ସ ଲ ର ଷ୍ଟେଟମେଣ୍ଟ କଣ କହୁଛି? ଇନ୍ ଏ କ୍ଲୋଜ ସର୍କିଟ, ଗୋଟେ କ୍ଲୋଜ ସର୍କିଟ ରେ current directly proportional to voltage ନହେଲେ current directly proportional to potential difference at constant temperature. ସେଥିପାଇଁ ମନେ ରଖିବ ଓମ୍ସ ଲ ର ଦିଟା କଣ୍ଡିସନ କଣ? ଓମ୍ସ ଲ ଆପ୍ଲିକେବୁଲ ହଉଛି କନଷ୍ଟାଣ୍ଟ ଟେମ୍ପରେଚର ରେ ଆଉ ଓମ୍ସ ଲ ଆପ୍ଲିକେବୁଲ ହଉଛି କ୍ଲୋଜ ସର୍କିଟ। କହିଲ ଓମ୍ସ ଲ ର ଦିଟା କଣ୍ଡିସନ କଣ? ହଁ, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚିନ୍ ପଚାରିବ ଓମ୍ସ ଲ ଯୋଉ ୟୁଜ କରାଯାଉଛି କୋଉ ସର୍କିଟ ରେ ଆମେ ଓମ୍ସ ଲ କୁ ବ୍ୟବହାର କରିପାରିବା?
ଏସି ସର୍କିଟ ନା DC circuit? Ohm's law both AC ଆଉ ଡିସି ସର୍କିଟ ରେ ଆପ୍ଲିକେବୁଲ ହେଇପାରିବ। ଓମ୍ସ ଲ ର ଆଉ ଗୋଟେ କଣ କହିଲ? ଦେଖ, ଇମାଜିନ କର, କ୍ଲୋଜ ସର୍କିଟ ମାନେ କଣ? ଗୋଟେ ରେଜିଷ୍ଟାନ୍ସ ଅଛି ଗୋଟେ ମୋ ପାଖେ। କ୍ଲୋଜ ସର୍କିଟ ମାନେ ଗୋଟେ ଫିଜିକାଲ ଏକ୍ଜାମ୍ପଲ ଦେଖ, ମୋ ପାଖରେ ଗୋଟେ ବ୍ୟାଟେରୀ ଅଛି, ଆଉ ଗୋଟେ ୱେୟାର ଅଛି, ଆଉ ଗୋଟେ ବଲ୍ ଅଛି। ଯଦି ବ୍ୟାଟେରୀକୁ ମୁଁ ୱେୟାର କନେକ୍ସନ କରି ବଲ୍ ର ଦିଟା ଟର୍ମିନାଲ, ବ୍ୟାଟେରୀର ଦିଟା ଟର୍ମିନାଲ ୱେୟାର କନେକ୍ଟ କରିକି ମୁଁ ବର୍ତ୍ତମାନ ବଲ୍ ଟାକୁ ଅନ୍ କଲି, ବଲ୍ ଟା ଜଳିଲା, ଏଇଟାକୁ କହିବା କ୍ଲୋଜ ସର୍କିଟ। ଯଦି ଗୋଟେ ଫେଜ ତାର ଥିବ, ନ୍ୟୁଟ୍ରାଲ ତାର ନଥିବ, ସେଇଟା ହବ ଓପେନ ସର୍କିଟ। ଜାଣିପାରିଲ? ଭେରି ଗୁଡ। ମନ ଦେଇକି ଶୁଣ। ପଚାରିବ ଓମ୍ସ ଲ କୋଉଠି ୟୁଜ କରାଯାଉଛି, ତାର ଦିଟା କଣ୍ଡିସନ କଣ? ନା ଓମ୍ସ ଲ ଆପ୍ଲିକେବୁଲ ହବ କନଷ୍ଟାଣ୍ଟ ଟେମ୍ପରେଚର, ଆଉ ଗୋଟେ ହଉଛି କ୍ଲୋଜ ସର୍କିଟ। ସେକେଣ୍ଡ କ୍ୱେଶ୍ଚିନ୍ ତାପରେ କଣ ଆସିଲା? ଏଇ ଯୋଉ ଓମ୍ସ ଲ ୟୁଜ କରାଯାଉଛି, ଏସି ସର୍କିଟ ଆଉ ଡିସି ସର୍କିଟ ପାଇଁ ଓମ୍ସ ଲ ବ୍ୟବହାର କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଓମ୍ସ ଲ କୋଉ ଜାଗାରେ ଆପ୍ଲିକେବୁଲ କରାଯାଉଛି? ନା କଣ୍ଡକ୍ଟର କେସରେ। ଯେତକ କଣ୍ଡକ୍ଟର କେସ୍ ଅଛି ସେ ଜାଗାରେ ଓମ୍ସ ଲ ୟୁଜ କରାଯିବ। ମେଟାଲ ହଉ, କଣ୍ଡକ୍ଟର, ସିଲଭର, କପର, ଗୋଲ୍ଡ, ଯେତକ କଣ୍ଡକ୍ଟର କେସରେ ସେତକରେ କଣ ଓମ୍ସ ଲ ଆପ୍ଲିକେବୁଲ କରାଯିବ। ପଚାରିବ ଓମ୍ସ ଲ କୋଉଠି ଆପ୍ଲିକେବୁଲ କରାଯିବନି? ନା ସେମିକଣ୍ଡକ୍ଟର ଆଣ୍ଡ ଇନସୁଲେଟର ଜାଗାରେ ଆମେ ଓମ୍ସ ଲ କୁ ଆପ୍ଲିକେବୁଲ କରିପାରିବା ନାହିଁ। ପୁଣି ଓମ୍ସ ଲ ର ତିନିଟା କ୍ୱେଶ୍ଚିନ୍ କହିଲି। ଓମ୍ସ ଲ କୋଉଠି ୟୁଜ କରାଯାଉଛି? Both AC circuit and DC circuit ପାଇଁ ଓମ୍ସ ଲ କୁ ବ୍ୟବହାର କରାଯାଉଛି। ଆଉ କୋଉଠି ୟୁଜ କରାଯାଉଛି? ଯୋଉଠି କଣ୍ଡକ୍ଟର କେସ୍ ଥିବ ସେଠି ଓମ୍ସ ଲ ବ୍ୟବହାର କରାଯାଉଛି ବି କଣ୍ଡକ୍ଟିଂ ମ୍ୟାଟେରିଆଲ ଥିବ ସେଠି ଓମ୍ସ ଲ ବ୍ୟବହାର କରାଯାଉଛି। ଆଉ କୋଉ ଦିଟା ମ୍ୟାଟେରିଆଲ ପାଇଁ ଓମ୍ସ ଲ କୁ ଆପ୍ଲିକେବୁଲ କରାଯାଉ ନାହିଁ? ଇନସୁଲେଟର ଆଣ୍ଡ ସେମିକଣ୍ଡକ୍ଟର ମ୍ୟାଟେରିଆଲ ପାଇଁ ଆମେ କଣ ନା ଓମ୍ସ ଲ କୁ ବ୍ୟବହାର କରୁନେ। କହିଲ, ଓମ୍ସ ଲ କୋଉ ସର୍କିଟ ରେ ବ୍ୟବହାର କରାଯାଉଛି? ଓମ୍ସ ଲ କୋଉ ମ୍ୟାଟେରିଆଲ ପାଇଁ ଆପ୍ଲିକେବୁଲ, କୋଉ ମ୍ୟାଟେରିଆଲ ପାଇଁ ଆପ୍ଲିକେବୁଲ ନାହିଁ? Insulator and semiconductor, very good. ତାପରେ କ୍ୱେଶ୍ଚିନ୍, ଯେତେବେଳେ ଗୋଟେ ଓମ୍ସ ଲ ର ଗ୍ରାଫ ଟଣା ଯାଉଛି ବା କର୍ଭ ଟଣା ଯାଉଛି ଏକ୍ସ ଆକ୍ସିସ ଆଉ ୱାଇ ଆକ୍ସିସ ଭିତରେ, ପଚାରିବ ଓମ୍ସ ଲ ରେ ଯେତେବେଳେ କର୍ଭ ଟଣା ଯାଉଛି କାହା କାହା ଭିତରେ? ନା ଏକ୍ସ ଆକ୍ସିସ ଆଉ ୱାଇ ଆକ୍ସିସ। ଏକ୍ସ ଆକ୍ସିସ ରେ ନିଆଯାଉଛି କରେଣ୍ଟ, ୱାଇ ଆକ୍ସିସ ରେ ନିଆଯାଉଛି ଭୋଲ୍ଟେଜ। ଓମ୍ସ ଲ ର କର୍ଭ କଣ? ନା ଲିନିୟର। ଏକ୍ସ ଯେତିକି ବଢିବ ୱାଇ ସେତିକି ବଢିବ, ମାନେ କରେଣ୍ଟ ର ଭ୍ୟାଲୁ ଯୋଉ ଅନୁସାରେ ବଢିବ ଭୋଲ୍ଟେଜ ର ସେଇ ଅନୁସାରେ ଭ୍ୟାଲୁ ବଢିଲେ ତାକୁ କହିବା ଲିନିୟର କର୍ଭ। ଏଇ ଯୋଉ ଗ୍ରାଫ ଟା ଦେଖୁଛ ଏଇଟା ହଉଛି ଲିନିୟର କର୍ଭ ର ଗ୍ରାଫ। ପଚାରିବ ଓମ୍ସ ଲ ର କର୍ଭ କଣ? ଲିନିୟର। ଲିନିୟର ମାନେ କଣ? ନା current directly proportional to voltage. ଯେତେବେଳେ ଭୋଲ୍ଟେଜ ପାରାମିଟର ତମେ ଇନକ୍ରିଜ କରିବ ତେବେ କରେଣ୍ଟ ପାରାମିଟର ଅଟୋମେଟିକାଲି ଇନକ୍ରିଜ କରିବ। ତାପରେ କ୍ୱେଶ୍ଚିନ୍, ଓମ୍ସ ଲ କର୍ଭ କଣ? ଲିନିୟର। ତାପରେ କଣ? ଓମ୍ସ ଲ ଯୋଉ ମ୍ୟାଟେରିଆଲ ରେ ଓବେ କରୁଛି, ଓମ୍ସ ଲ ଯୋଉ ମ୍ୟାଟେରିଆଲ ରେ ଓବେ କରୁଛି ତା ନାଁ ହଉଛି ଓମିକ। ଆଉ ଯୋଉ ମ୍ୟାଟେରିଆଲ ପାଇଁ ଓମ୍ସ ଲ ଏକ୍ଜିଷ୍ଟ କରୁନି ତାକୁ କହିବା ନନ୍ ଓମିକ। ପଚାରିବ ଓମିକ କାହାକୁ କହିବା? ନା ଯୋଉ ମ୍ୟାଟେରିଆଲ ପାଇଁ ଓମ୍ସ ଲ ଆପ୍ଲିକେବୁଲ ହଉଛି ତାକୁ କହିବା ଓମିକ। ଯୋଉ ମ୍ୟାଟେରିଆଲ ପାଇଁ ଓମ୍ସ ଲ ଆପ୍ଲିକେବୁଲ ହଉନାହିଁ ତାକୁ ଆମେ କହିବା ନନ୍ ଓମିକ। ପଚାରିବ ଓମ୍ସ ଲ ତେବେ କୋଉଠି ଓବେ କରୁଛି ଫୁଲି ଓବେ? ନା ଓମ୍ସ ଲ ଫୁଲି ଓବେ କରୁଛି ଲିକ୍ୱିଡ। ପଚାରିବ solid, liquid, gas, Ohm's law are fully obeyed କଣ? ଲିକ୍ୱିଡ ରେ ଓମ୍ସ ଲ ଫୁଲି ଓବେ। କହିଲେ ତିନିଟା କ୍ୱେଶ୍ଚିନ୍ ଯୋଉ କହିଲେ କଣ କଣ? ଓମ୍ସ ଲ ର କର୍ଭ କଣ? ଓମ୍ସ ଲ ଯଦି ଗୋଟେ ମ୍ୟାଟେରିଆଲ ଓବେ କରୁଛି ତେବେ ତାକୁ କଣ କହିବା? ଓମ୍ସ ଲ ଯଦି ନ ଓବେ କରୁଛି ତାହେଲେ ସେ ମ୍ୟାଟେରିଆଲକୁ ନାଁ କଣ କହିବା? ନନ୍ ଓମିକ। ଓମ୍ସ ଲ କୋଉଠି ଫୁଲି ଓବେ କରିବ? ଲିକ୍ୱିଡ। ନେକ୍ସଟ କ୍ୱେଶ୍ଚିନ୍, ଓମ୍ସ ଲ ର ଦିଟା ଜାଗାରେ ୟୁଜ କରାଯାଉଛି, ଗୋଟେ ସର୍କିଟ ଥିଓରି, ଗୋଟେ ହଉଛି electromagnetic field theory. Ohm's law ଦିଟା ଜାଗାରେ ୟୁଜ କରାଯାଉଛି, ଗୋଟେ ହଉଛି ସର୍କିଟ ଥିଓରି ବା ନେଟୱାର୍କ ଥିଓରି, ଆଉ ଗୋଟେ ହଉଛି EMFT, electromagnetic field theory. Ohm's law କେତେଟା ଜାଗାରେ ୟୁଜ କରାଯାଉଛି? ନା ଦିଟା ଜାଗାରେ। ଗୋଟେ ହଉଛି circuit theory or network theory ତାକୁ କୁହାଯାଉଛି, ଆଉ ଗୋଟେ ହଉଛି EMFT ମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ଥିଓରି।
ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ଥିଓରି। ପଚାରିବ ଯୋଉ ସର୍କିଟ ଥିଓରିର ଓମ୍ସ ଲ ର କଣ୍ଡିସନ କଣ ନା V is equal to IR, ଯୋଉଟା ଫାର୍ଷ୍ଟରେ ତମକୁ ଫର୍ମୁଲା କହିଥିଲି ଓମ୍ସ ଲ ର, V is equal to IR, ଏଇଟା ସର୍କିଟ ଥିଓରି ପାଇଁ। EMFT ପାଇଁ କଣ ନା J is equal to sigma E। J କଣ ନା କରେଣ୍ଟ ଡେନ୍ସିଟି, ସିଗ୍ମା କଣ ନା କଣ୍ଡକ୍ଟିଭିଟି, E କଣ ନା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି। ମନେ ରଖିବ, ଓମ୍ସ ଲ ଆପ୍ଲିକେବୁଲ ହଉଛି ଦିଟା ସର୍କିଟ ପାଇଁ, ଗୋଟେ ହଉଛି ସର୍କିଟ ଥିଓରି ବା ନେଟୱାର୍କ ଥିଓରି, ଆଉ ଗୋଟେ ହଉଛି EMFT, electromagnetic field theory. Ohm's law circuit theory ପାଇଁ କଣ୍ଡିସନ କଣ, ଫର୍ମୁଲା କଣ ନା V is equal to IR। Ohm's law EMFT ପାଇଁ କଣ ନା J is equal to sigma E। J କଣ କରେଣ୍ଟ ଡେନ୍ସିଟି, E କଣ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି। କହିଲ, ଓମ୍ସ ଲ ଯୋଉ ଆପ୍ଲିକେବୁଲ ହଉଛି ଦିଟା କେସ୍ ନା କଣ, କୋଉ ଦିଟା ଥିଓରି? ସର୍କିଟ ଥିଓରିର ଫର୍ମୁଲା କଣ ଓମ୍ସ ଲ ରେ ଆଉ EMFT ରେ? J ର କଣ, ସିଗ୍ମା କଣ, E କଣ? ସିଗ୍ମା। ଆଉ E? Very good. ୟାର ଗୋଟେ ପ୍ରୋବ୍ଲେମ ପଚାରିବ ଇନ୍ EMFT ନହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫିଲ୍ଡ ଥିଓରି କଣ୍ଡକ୍ଟିଭିଟି ଭ୍ୟାଲୁ ହଉଛି 20 କି 30, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହଉଛି 10, ତେବେ ଫାଇଣ୍ଡ କର କରେଣ୍ଟ ଡେନ୍ସିଟି। ଫର୍ମୁଲା ୟୁଜ କରି କରି ପ୍ରୋବ୍ଲେମ କରିପାରିବ? କହିଲା ଗୋଟେ EMFT ଥିଓରିରେ ପଚାରିବ କଣ୍ଡକ୍ଟିଭିଟିର ଭ୍ୟାଲୁ ଦବ ଆଉ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲୁ ଦବ, ପଚାରିବ କରେଣ୍ଟ ଡେନ୍ସିଟିର ଫାଇଣ୍ଡ ଆଉଟ କର, କରିପାରିବନି ପ୍ରୋବ୍ଲେମ ଦେଇକି? ତମକୁ ଦିଟା ଡାଟା ଦବ ଆଉ ଗୋଟେ ଡାଟା ପଚାରିବ, କରିପାରିବନି କି? ହଁ। ଦେଖ, ତାପରେ ଆଉ ଦିଟା କ୍ୱେଶ୍ଚିନ୍ କଣ କହୁଛି ପଚାରିବ, ଓମ୍ସ ଲ କୋଉ ଏଲିମେଣ୍ଟ ପାଇଁ ଆପ୍ଲିକେବୁଲ ନା ଓମ୍ସ ଲ ଲିନିୟର ଏଲିମେଣ୍ଟ ପାଇଁ ଆପ୍ଲିକେବୁଲ। ପଚାରିବ କୋଉ ଏଲିମେଣ୍ଟରେ ଓମ୍ସ ଲ ଆପ୍ଲିକେବୁଲ କରୁଛି, ଲିନିୟର ଏଲିମେଣ୍ଟ। କୋଉ ଏଲିମେଣ୍ଟରେ ଓମ୍ସ ଲ ଆପ୍ଲିକେବୁଲ ନା ବାଇଲାଟେରାଲ ଏଲିମେଣ୍ଟ। ମନେ ରଖିବ, ଦିଟା ଏଲିମେଣ୍ଟରେ ଓମ୍ସ ଲ ଆପ୍ଲିକେବୁଲ କରୁଛି। ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁଛି ତାକୁ କହିବା ଲିନିୟର ଏଲିମେଣ୍ଟ, ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁଛି ତାକୁ ଆମେ କହିବା ବାଇଲାଟେରାଲ। କହିଲ, କୋଉ ଦିଟା ଏଲିମେଣ୍ଟରେ ଓମ୍ସ ଲ ଫଲୋ କରୁଛି କି ଆପ୍ଲିକେବୁଲ ହଉଛି? ଓମ୍ସ ଲ ଆସିବ ଏଇ 15ଟା କ୍ୱେଶ୍ଚିନ୍, ଯୋଉ କ୍ୱେଶ୍ଚିନ୍ ଗୋଟେ ପଢିଲେ କରିପାରିବ ନା? କିଏ କୋଉ ଜାଣିପାରିଲାନି ପଚାରିବ। ଆଗକୁ ଯିବା। ଦେଖ, ପ୍ରୋବ୍ଲେମ ତମକୁ ମୁଁ ଯୋଉ PDF ଛାଡ଼ିଦେବି ପ୍ରାକ୍ଟିସ ସେଟ୍ ଟା, ସେଇଥିରେ ଅଛି, କିନ୍ତୁ କରେଣ୍ଟ ଡେନ୍ସିଟି ଦେଇଥିବ ତମକୁ ଦିଟା, I is equal to କୋଉଠି V by R voltage ଦବ, କରେଣ୍ଟ ଦବ, ରେଜିଷ୍ଟାନ୍ସ ପଚାରିବ, କରିପାରିବନି? ଦେଖ, ହଁ ଦେଖ, ତାପରେ ହଉଛି ପ୍ରୋବ୍ଲେମ୍ସ କରିବା ହେଲା, ହ୍ୱାଇଟ୍ ବୋର୍ଡରେ ପଢିଲା ବେଳକୁ ପ୍ରୋବ୍ଲେମ୍ସ କରିଦେବି। ଆଗେ ଥିଓରିଟିକାଲି କନସେପ୍ଟ ଷ୍ଟ୍ରଙ୍ଗ ହେଇଯାଉ। ତାପରେ Kirchhoff's law. Kirchhoff's law first question Kirchhoff's law ରୁ କଣ ଆସୁଛି? କିର୍ଚଫ୍ସ ଲ କୋଉ ସର୍କିଟ ପାଇଁ ଆପ୍ଲିକେବୁଲ ନା Kirchhoff's law both DC circuit and AC circuit ପାଇଁ ଆପ୍ଲିକେବୁଲ। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଓରିଟିକାଲି ଆସିବ, କିର୍ଚଫ୍ସ ଲ କୋଉ ସର୍କିଟ ପାଇଁ ଆପ୍ଲିକେବୁଲ ନା ବୋଥ DC ଆଉ AC circuit ପାଇଁ କିର୍ଚଫ୍ସ ଲ ଆପ୍ଲିକେବୁଲ। ପଚାରିବ କୋଉ ଏଲିମେଣ୍ଟ ପାଇଁ କିର୍ଚଫ୍ସ ଲ ଆପ୍ଲିକେବୁଲ ନା both linear and non linear element ପାଇଁ କିର୍ଚଫ୍ସ ଲ ଆପ୍ଲିକେବୁଲ। ଲିନିୟର କଣ ନା ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁଛି ତାକୁ କହିବା ଲିନିୟର, ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁନି ତାକୁ ଆମେ କହିବା ନନ୍ ଲିନିୟର ଏଲିମେଣ୍ଟ। ପଚାରିବ ଓମ୍ସ ଲ ରେ କୋଉ ଏଲିମେଣ୍ଟ ରେ ଆପ୍ଲିକେବୁଲ ନା ଆକ୍ଟିଭ ଏଲିମେଣ୍ଟ ଆଉ ପ୍ୟାସିଭ ଏଲିମେଣ୍ଟ ପାଇଁ, both active element and passive element ପାଇଁ କିର୍ଚଫ୍ସ ଲ ଆପ୍ଲିକେବୁଲ। ଏ ଆକ୍ଟିଭ ଏଲିମେଣ୍ଟ କଣ ନା ଯୋଉ ଏଲିମେଣ୍ଟର କିଛି ଏନର୍ଜି ସୋର୍ସ ଅଛି। ମୁଁ କଣ କହିଲି? ଆକ୍ଟିଭ ଏଲିମେଣ୍ଟ କଣ ନା ଯୋଉ ଏଲିମେଣ୍ଟର କିଛି ଏନର୍ଜି ସୋର୍ସ ଅଛି, ମୁଁ ତାକୁ କହିବି ଆକ୍ଟିଭ ଏଲିମେଣ୍ଟ। ଏକ୍ଜାମ୍ପଲ କଣ ନା ଜେନେରେଟର, ତା ପାଖରେ କିଛି ଆକ୍ଟିଭ ସୋର୍ସ ଅଛି, ସେ ଅନ୍ୟକୁ କିଛି ଏନର୍ଜି ଦେଇପାରିବ। ଏକ୍ଜାମ୍ପଲ କଣ? ଅଲ୍ଟରନେଟର, ତା ପାଖରେ ଇଲେକ୍ଟ୍ରିସିଟି ଅଛି, ଅନ୍ୟକୁ ଦେଇପାରିବ। ମୁଁ କହିଲି ବ୍ୟାଟେରୀ, ଏଇଟା ଗୋଟେ ଆକ୍ଟିଭ ଏଲିମେଣ୍ଟ, ତା ପାଖରେ ଏନର୍ଜି ସୋର୍ସ ଅଛି, ସେ ଅନ୍ୟକୁ କିଛି ପ୍ରୋଭାଇଡ କରିପାରିବ। ପ୍ୟାସିଭ ଏଲିମେଣ୍ଟ କଣ ନା ଯୋଉ ଏଲିମେଣ୍ଟ କିଛି ଏନର୍ଜି କନଜ୍ୟୁମ କରିବ, ଆମେ ତାକୁ କହିବା ପ୍ୟାସିଭ ଏଲିମେଣ୍ଟ। ପ୍ୟାସିଭ ଏଲିମେଣ୍ଟ କାହାକୁ କହିବା? ଯୋଉ ଏଲିମେଣ୍ଟ କିଛି ଏନର୍ଜି କନଜ୍ୟୁମ କରିବ, ଆମେ ତାକୁ କହିବା ପ୍ୟାସିଭ ଏଲିମେଣ୍ଟ। ପଚାରିବ ଓମ୍ସ କିର୍ଚଫ୍ସ ଲ କୋଉଠି ୟୁଜ କରାଯାଉଛି? Both AC circuit and DC circuit. ଆଉ କୋଉଠି ୟୁଜ କରାଯାଉଛି କୋଉ ଏଲିମେଣ୍ଟରେ ନା linear element and non linear element. Linear element କଣ? ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁଛି ସେଟାକୁ କହିବା ଲିନିୟର, ଯୋଉ ଏଲିମେଣ୍ଟ ଓମ୍ସ ଲ କୁ ଫଲୋ କରୁନି ତାକୁ କହିବା ନନ୍ ଲିନିୟର। ପଚାରିବା ଆଉ କୋଉ ଏଲିମେଣ୍ଟରେ ନା active element and passive element. Active element କଣ? ଯୋଉ ଏଲିମେଣ୍ଟ ପାଖରେ କିଛି ନିଜର ଏନର୍ଜି ସୋର୍ସ ଅଛି, କିଛି ଏନର୍ଜି ଦେଇପାରିବ ଅନ୍ୟକୁ, ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ଯୋଉ ଏଲିମେଣ୍ଟ ପାଖରେ ଏନର୍ଜି କନଜ୍ୟୁମ କରିବାର କାପାବିଲିଟି ଅଛି, ତାକୁ ଆମେ କହିବା ପ୍ୟାସିଭ ଏଲିମେଣ୍ଟ। କହିଲ କିର୍ଚଫ୍ସ ଲ କୋଉଠି ଆପ୍ଲିକେବଲ ହଉଛି, କୋଉ ସର୍କିଟ ପାଇଁ, କୋଉ ଏଲିମେଣ୍ଟ ପାଇଁ? କୋଉ ଏଲିମେଣ୍ଟ? ଆଉ କୋଉ ଦିଟା ଏଲିମେଣ୍ଟ ପାଇଁ ଆପ୍ଲିକେବଲ? Very good. ଆଉ କୋଉ ଦିଟା ଏଲିମେଣ୍ଟ ପାଇଁ? ଏକ୍ସେଲେଣ୍ଟ। ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା କହିଲ? କିଏ ବୁଝିଛି ଆକ୍ଟିଭ ଏଲିମେଣ୍ଟ କଣ? Passive element? ହଁ, ଭେରି ଗୁଡ। ତାପରେ ତିନିଟା କ୍ୱେଶ୍ଚନ ଦେଖ। ପଚାରିବ କିର୍ଚଫ୍ସ ଲ ଆଉ କୋଉ ଏଲିମେଣ୍ଟ ପାଇଁ ଆପ୍ଲିକେବଲ ନା ଟାଇମ ଭେରିଂ ଆଉ ଟାଇମ ଇନଭେରିଂ। ଏ ଟାଇମ ଭେରିଂ କଣ? ଯଦି ସମୟ ଅନୁସାରେ ତାର ଏନର୍ଜିର କିଛି ପରିବର୍ତ୍ତନ ହେଲା, ତାକୁ କହିବା ଟାଇମ ଭେରିଂ ଏଲିମେଣ୍ଟ। ଯଦି ନ ହେଲା, ତାକୁ କହିବା ଟାଇମ ଇନଭେରିଂ ଏଲିମେଣ୍ଟ। ପଚାରିବ କିର୍ଚଫ୍ସ ଲ କୋଉ ଏଲିମେଣ୍ଟରେ applicable? Time varying and time invarying ବୋଥରେ। କିର୍ଚଫ୍ସ ଲ କୋଉ ନେଟୱାର୍କରେ ଆପ୍ଲିକେବଲ ନା ଲମ୍ପଡ ନେଟୱାର୍କରେ କିର୍ଚଫ୍ସ ଲ ଆପ୍ଲିକେବଲ। କୋଉ ନେଟୱାର୍କ? ଲମ୍ପଡ ନେଟୱାର୍କ। ଲମ୍ପଡ ନେଟୱାର୍କ ଯୋଉ ସର୍କିଟ ଥିଓରିରେ ଗୋଟେ ନେଟୱାର୍କ ସଲ୍ଭ କରାଯାଉଛି, ତା ନାଁ ହଉଛି ଗୋଟେ ଲମ୍ପଡ ନେଟୱାର୍କ। କୋଉଠି ଆପ୍ଲିକେବଲ ହଉନି? ଇମ୍ପୋର୍ଟାଣ୍ଟ, ଡିଷ୍ଟ୍ରିବ୍ୟୁଟେଡ ନେଟୱାର୍କରେ। ପଚାରିବ Kirchhoff's law are not applicable lumped element, unilateral element, bilateral element, distributed network. Distributed ନେଟୱାର୍କରେ ଆପ୍ଲିକେବଲ ହଉନି। କିର୍ଚଫ୍ସ ଲ କେତେ ପ୍ରକାର ନା କିର୍ଚଫ୍ସ ଲ ହଉଛି ଦୁଇ ପ୍ରକାର। ଗୋଟେ ହଉଛି କିର୍ଚଫ୍ସ ଫାର୍ଷ୍ଟ ଲ, ଆଉ ଗୋଟେ ହଉଛି କିର୍ଚଫ୍ସ ସେକେଣ୍ଡ ଲ। କହିଲ କିର୍ଚଫ୍ସ ଲ କୋଉ ଏଲିମେଣ୍ଟ ପାଇଁ ଆପ୍ଲିକେବଲ? କିର୍ଚଫ୍ସ ଲ କୋଉ ଏଲିମେଣ୍ଟ ପାଇଁ ଆପ୍ଲିକେବଲ? କିର୍ଚଫ୍ସ ଲ କୋଉ ନେଟୱାର୍କରେ ଆପ୍ଲିକେବଲ? କିର୍ଚଫ୍ସ ଲ କୋଉଠି କୋଉ ନେଟୱାର୍କରେ ଆପ୍ଲିକେବଲ ନାହିଁ? Very good, distributed. Kirchhoff's law କେତେ ପ୍ରକାର? କଣ କଣ? Very good. First ଶୁଣ, ସର୍ଟରେ କହୁଛି, Kirchhoff's law AC circuit, DC circuit ପାଇଁ ଆପ୍ଲିକେବଲ, ଲିନିୟର ନନ୍ ଲିନିୟର ପାଇଁ ଆପ୍ଲିକେବଲ, ଆକ୍ଟିଭ ପ୍ୟାସିଭ ପାଇଁ applicable, time varying time invarying element ପାଇଁ ଆପ୍ଲିକେବଲ। କୋଉ ନେଟୱାର୍କ? ଲମ୍ପ ନେଟୱାର୍କ ପାଇଁ ଆପ୍ଲିକେବଲ, ଡିଷ୍ଟ୍ରିବ୍ୟୁଟେଡ ନେଟୱାର୍କ ପାଇଁ ଆପ୍ଲିକେବଲ ନାହିଁ। କେତେଟା ଲ ନା ଦିଟା law, Kirchhoff's first law, Kirchhoff second law. ଏବେ ଦେଖ ମନ ଦେଇକି କିର୍ଚଫ୍ସ ଫାର୍ଷ୍ଟ ଲ। ଦେଖ, କିର୍ଚଫ୍ସ ଫାର୍ଷ୍ଟ ଲ ନେମ୍ ମାନେ କିର୍ଚଫ୍ସ ଫାର୍ଷ୍ଟ ଲ ର ନାଁ କଣ ନା current law or point law or junction law. Kirchhoff's first law ର ନାଁ କଣ? Current law or point law or junction law. Second question କଣ କହୁଛି? କିର୍ଚଫ୍ସ କରେଣ୍ଟ ଲ ର ଡେଫିନେସନ କଣ ନା incoming current is equal to outgoing current. ଗୋଟେ ନେଟୱାର୍କରେ କିମ୍ବା ଗୋଟେ ସର୍କିଟରେ ଯେତିକି ଇନକମିଂ କରେଣ୍ଟ ହବ, ସେତିକି ଆଉଟଗୋଇଂ କରେଣ୍ଟ ହବ। ନହେଲେ କଣ କହିବ? Incoming current and outgoing current ର ସମେସନ କେତେ ହବ ନା ଜିରୋ ହବ। ଦିଟା ଡେଫିନେସନ ଆସିବ। ଗୋଟେ ନେଟୱାର୍କରେ କିମ୍ବା ଗୋଟେ ସର୍କିଟରେ incoming current is equal to outgoing current, ଗୋଟେ ସର୍କିଟରେ sum of incoming current and outgoing current ର ଭ୍ୟାଲୁ କେତେ ହବ ନା ଜିରୋ ହବ। ଷ୍ଟେଟମେଣ୍ଟ କଣ ନା summation of I is equal to zero. Summation of I କଣ ନା incoming current plus outgoing current ର ଭ୍ୟାଲୁ ସବୁବେଳେ ଜିରୋ ହବ। ତାପରେ କ୍ୱେଶ୍ଚିନ୍ କଣ କହୁଛି? ଏ ଯୋଉ କିର୍ଚଫ୍ସ ଫାର୍ଷ୍ଟ ଲ, କରେଣ୍ଟ ଲ କାହାକୁ ଓବେ କରୁଛି ନା law of conservation of charge. Kirchhoff's current law କାହାକୁ ଓବେ କରୁଛି? Law of conservation of charge କୁ ସେ ଓବେ କରୁଛି। ତାପରେ କ୍ୱେଶ୍ଚିନ୍, କିର୍ଚଫ୍ସ ଲ ରେ ଗୋଟେ ଇକ୍ୱେସନ ପଡୁଛି, କିର୍ଚଫ୍ସ କରେଣ୍ଟ ଲ ରେ ଗୋଟେ ଇକ୍ୱେସନ ପଡୁଛି। ସେ ଇକ୍ୱେସନ ନାଁ ହଉଛି କିର୍ଚଫ୍ସ କରେଣ୍ଟ ଲ ଇକ୍ୱେସନ। ନା number of Kirchhoff's current law shortcut ରେ କଣ କହୁଛନ୍ତି? KCL. Number of KCL equation ର ଫର୍ମୁଲା କଣ ନା n minus 1। N କଣ ନା ନୋଡ, n କଣ ନା ନୋଡ, n minus 1। ପଚାରିବ, ଗୋଟେ ସର୍କିଟ ରେ ପାଞ୍ଚଟା ନୋଡ ଅଛି, ତେବେ ନମ୍ବର ଅଫ KCL equation କେତେ ହବ? 5 minus 1 is equal to 4। ଗୋଟେ ସର୍କିଟ ରେ ଛଅଟା ନୋଡ ଅଛି, କେତେଟା KCL equation ଆପ୍ଲିକେବୁଲ ହବ ନା ପାଞ୍ଚଟା KCL equation ହବ। କହିଲ, ଗୋଟେ ସର୍କିଟ ରେ 12ଟା ନୋଡ ଅଛି, କେତେଟା KCL equation ଆପ୍ଲିକେବୁଲ ହବ? Very good. ତାପରେ ହଉଛି ଟାଇପ 2। ଏଇ ଟାଇପ ର ଗୋଟେ ପ୍ରୋବ୍ଲେମ୍ସ ଆସୁଛି, ନହେଲେ ସେକେଣ୍ଡ ଟାଇପ ର ଗୋଟେ ପ୍ରୋବ୍ଲେମ୍ସ ଆସୁଛି। କଣ? ଗୋଟେ ସର୍କିଟ ଦବ, ସେ ସର୍କିଟ ରେ ମୁଁ ଏକ୍ସାମ୍ପଲ ଗୋଟେ ଦେଇଛି, ଏଣ୍ଟର କରିଛି କରେଣ୍ଟ କେତେ? 4 ଆମ୍ପିୟର। ଗୋଟେ ସାଇଡ ରେ ଯାଉଛି, ଉପରକୁ ଯାଉଛି 2 ଆମ୍ପିୟର ଆଉ ତଳକୁ ଯାଉଛି 2 ଆମ୍ପିୟର। ପଚାରିଛି ଆଉଟପୁଟ ରେ କେତେ କରେଣ୍ଟ ହବ। ମନେ ରଖିବ, କିର୍ଚଫ୍ସ କରେଣ୍ଟ ଲ ସବୁବେଳେ କହୁଛି ଇନକମିଂ ରେ ଯେତିକି କରେଣ୍ଟ ଯିବ ନା, ଆଉଟ ଗୋଇଂ ରେ ସେତିକି କରେଣ୍ଟ ବାହାରିବ। ମାନେ ଇନକମିଂ 4 ଆମ୍ପିୟର ହେଇଛି ମାନେ ଆଉଟପୁଟ ରେ କେତେ ଆମ୍ପିୟର ହବ? 4 ଆମ୍ପିୟର। କହିଲ, କିର୍ଚଫ୍ସ କରେଣ୍ଟ ଲ ର ନାଁ କଣ? ଆଉ ଦିଟା ନା। ଡେଫିନେସନ କଣ କିର୍ଚଫ୍ସ କରେଣ୍ଟ ଲ ର? ଷ୍ଟେଟମେଣ୍ଟ କଣ? କଣ ଓବେ କରୁଛି? କୋଉ ଲ କୁ ସେ ଓବେ କରୁଛି? ନମ୍ବର ଅଫ KCL equation କେତେଟା? କେମିତି, ତାର ଫର୍ମୁଲା କଣ? N କଣ? ନୋଡ। Very good. ଟିକେ ଇମାଜିନେସନ କୁ ଷ୍ଟ୍ରଙ୍ଗ କର। N ମାନେ ହଉଛି ନୋଡ। ଦେଖ, ତାପରେ ହଉଛି କିର୍ଚଫ ସେକେଣ୍ଡ ଲ। ପଚାରିବ, ଏ କିର୍ଚଫ ସେକେଣ୍ଡ ଲ ର ନାଁ କଣ ନା voltage law or mesh law. Kirchhoff second law ର ନାଁ ହଉଛି କଣ ନା voltage law or mesh law. ଏ ଯୋଉ କିର୍ଚଫ ସେକେଣ୍ଡ ଲ ର ଡେଫିନେସନ କଣ? କାହାକୁ କିର୍ଚଫ ସେକେଣ୍ଡ ଲ କହିବା ନା ଗୋଟେ କ୍ଲୋଜ ସର୍କିଟ ରେ active element drop plus passive element drop ର ଭ୍ୟାଲୁ କେତେ ହବ? ଜିରୋ ହବ। ଇନ ଏ କ୍ଲୋଜ ସର୍କିଟ ରେ active element drop and passive element drop is zero. ଗୋଟେ କ୍ଲୋଜ ସର୍କିଟ ରେ ଆକ୍ଟିଭ ଏଲିମେଣ୍ଟ ଡ୍ରପ୍ ମାନେ କଣ ନା ଭୋଲ୍ଟେଜ ସୋର୍ସ ର ଡ୍ରପ୍, ପ୍ୟାସିଭ ଏଲିମେଣ୍ଟ ର ଡ୍ରପ୍, ସେ ରେଜିଷ୍ଟର ଡ୍ରପ୍ ହଉ କି ଇଣ୍ଡକ୍ଟର ଡ୍ରପ୍ ହଉ କି କାପାସିଟର ଡ୍ରପ୍ ହଉ, ଦିଟା ଯାକ ଡ୍ରପ୍ କୁ ମିଶେଇଲେ ଜିରୋ ହବ। କ୍ୱେଶ୍ଚିନ୍ ନମ୍ବର 3 କଣ କହୁଛି? ଷ୍ଟେଟମେଣ୍ଟ କଣ କିର୍ଚଫ ଭୋଲ୍ଟେଜ ଲ ର ନା ସମେସନ ଅଫ EMF, ସେଟା EMR ହେଇଯାଇଛି, ସେଟା EMF କରିବ, ପ୍ଲସ IR drop. ମାନେ ଗୋଟେ ସର୍କିଟ ରେ EMF drop ମାନେ ସର୍କିଟ ର voltage drop plus IR drop is equal to 0. Summation of EMF drop Plus IR drop is equal to 0. ଇଏ ହଉଛି କିର୍ଚଫ ସେକେଣ୍ଡ ଲ ର ଡେଫିନେସନ। ଓବେ କୋଉ ଲ କୁ ସିଏ ଓବେ କରୁଛି ନା law of conservation of energy. Kirchhoff's law କାହାକୁ ଓବେ କରୁଛି ସେକେଣ୍ଡ ଲ ଟା ନା law of conservation of energy. Question number 5, voltage law ର ଇକ୍ୱେସନ। କିର୍ଚଫ୍ସ ଭୋଲ୍ଟେଜ ଲ ର ଇକ୍ୱେସନ ହଉଛି, କେଭିଏଲ ଇକ୍ୱେସନ ଫର୍ମୁଲା ହଉଛି B minus N plus 1। B କଣ? ବ୍ରାଞ୍ଚ। ଏନ୍ କଣ? ନୋଡ। ଆଉ ପ୍ଲସ୍ 1 ହଉଛି ଗୋଟେ କନଷ୍ଟାଣ୍ଟ ପାରାମିଟର। ପଚାରିବ ନମ୍ବର ଅଫ କେଭିଏଲ ଇକ୍ୱେସନ କେମିତି? ଯେମିତି ନମ୍ବର ଅଫ କେସିଏଲ ଇକ୍ୱେସନ ଥିଲା n minus 1, ସେଇଭଳିଆ ଭାବରେ ମନେ ରଖିବ B minus N plus 1। B ମାନେ ହଉଛି ବ୍ରାଞ୍ଚ, ଏନ୍ ମାନେ ହଉଛି ନୋଡ, ଆଉ 1ଟା ହଉଛି କନଷ୍ଟାଣ୍ଟ। କେମିତି ପ୍ରୋବ୍ଲେମ ତମକୁ ପଚାରିବ ନା ଗୋଟେ ସର୍କିଟ ଦେଲା, ସେ ସର୍କିଟ ଭିତରେ ବ୍ରାଞ୍ଚର ଭ୍ୟାଲୁ ଦେଲା 10, ନୋଡର ଭ୍ୟାଲୁ ଦେଲା 5, ତେବେ ନମ୍ବର ଅଫ କେଭିଏଲ ଇକ୍ୱେସନ କଣ? B minus N plus 1। B ଜାଗାରେ ପକେଇବ 10, ଏନ୍ ଜାଗାରେ ପକେଇବ 5 ଓ ପ୍ଲସ୍ 1। 10 minus 5 plus 1 is equal to 6। କହିଲ, ମୁଁ ଗୋଟେ ପ୍ରୋବ୍ଲେମ ତମକୁ ଦଉଛି। ଗୋଟେ ସର୍କିଟରେ ବ୍ରାଞ୍ଚର ଭ୍ୟାଲୁ ହଉଛି 20, ନୋଡର ଭ୍ୟାଲୁ ହଉଛି 10, ତେବେ କେତେଟା କେଭିଏଲ ଇକ୍ୱେସନ ପଡିବ? ବ୍ରାଞ୍ଚର ଭ୍ୟାଲୁ 20, ନୋଡର ଭ୍ୟାଲୁ ହଉଛି 10। Very good. କିର୍ଚଫ୍ସ ଲ ର କେଭିଏଲ ଇକ୍ୱେସନ ର ଫର୍ମୁଲା କଣ? KVL, number of KVL equation ର ଫର୍ମୁଲା। Very good. କିର୍ଚଫ୍ସ ଲ କାହାକୁ ଓବେ କରୁଛି? ଷ୍ଟେଟମେଣ୍ଟ କଣ କିର୍ଚଫ୍ସ ଭୋଲ୍ଟେଜ ଲ ର? Very good. କିର୍ଚଫ୍ସ ଲ ର ଡେଫିନେସନ କଣ? ଗୋଟେ କ୍ୱେଶ୍ଚିନ୍ ପଚାରିବ, Kirchhoff's law are applicable close circuit, open circuit, both A and B, none of these. କଣ? Very good. Kirchhoff's voltage law ର ଅଦର ନାଁ କଣ? Very good, excellent. ତାପରେ ହଉଛି ଜୁଲ୍ସ ଲ। ପଚାରିବ ଜୁଲ୍ସ ଲ ର ଡେଫିନେସନ କଣ? ଯେତେବେଳେ ଗୋଟେ କରେଣ୍ଟରେ, ଯେତେବେଳେ ଗୋଟେ ରେଜିଷ୍ଟିଭ ୱେୟାରରେ କରେଣ୍ଟ ଫ୍ଲୋ ହବ, ସେତେବେଳେ ହିଟ୍ ପ୍ରଡ୍ୟୁସ କରିବ। ଏଇଟା କହୁଛି ଜୁଲ୍ସ ଲ। ପଚାରିବ ଜୁଲ୍ସ ଲ କାହାକୁ କହିବା ନା ଗୋଟେ ରେଜିଷ୍ଟିଭ ୱେୟାରରେ କି ଗୋଟେ ମ୍ୟାଟେରିଆଲରେ, ରେଜିଷ୍ଟିଭ ମ୍ୟାଟେରିଆଲରେ ଯଦି କରେଣ୍ଟ ଫ୍ଲୋ ହବ, ସେଥିରେ ଯୋଉ ହିଟ୍ ପ୍ରଡ୍ୟୁସ ହବ, ସେଠି କୋଉ ଲ ୟୁଜ କରାଯାଉଛି ନା ଜୁଲ୍ସ ଲ ୟୁଜ କରାଯାଉଛି। ପଚାରିବ ଜୁଲ୍ସ ଲ ରେ ଯୋଉ ହିଟ୍ ପ୍ରଡ୍ୟୁସ ହଉଛି କେତେଟା ଜିନିଷ ଉପରେ ଡିପେଣ୍ଡ କରୁଛି ନା ଜୁଲ୍ସ ଲ ରେ ଯୋଉ ହିଟ୍ ପ୍ରଡ୍ୟୁସ ହଉଛି ସେ ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ଗୋଟେ ହଉଛି କରେଣ୍ଟ, ଗୋଟେ ହଉଛି ଟାଇମ, ଗୋଟେ ହଉଛି ରେଜିଷ୍ଟାନ୍ସ। ମାନେ heat directly proportional to I square, heat directly proportional to time, heat directly proportional to resistance. ଯଦି ତିନିଟା ଯାକ ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି, କନଷ୍ଟାଣ୍ଟ ଉଠେଇଲେ ଏଚ୍ ର ଫର୍ମୁଲା ହଉଛି I square R T. ସେଥିପାଇଁ heat directly proportional to I square, heat directly proportional to resistance ଆଉ heat directly proportional to time. କହିଲ ଜୁଲ୍ସ ଲ କେମିତି ଜାଣିବା ଏଠି ଜୁଲ୍ସ ଲ ଆପ୍ଲିକେବଲ ହଉଛି ନା ନାହିଁ? ଗୋଟେ ଏକ୍ଜାମ୍ପଲ ଦେଇ କହିଲ। ଗୋଟେ ରେଜିଷ୍ଟିଭ ୱେରେ କରେଣ୍ଟ ଫ୍ଲୋ ହେଲେ ହିଟ୍ ପ୍ରଡ୍ୟୁସ ହବ, ତାକୁ କହିବା ଜୁଲ୍ସ ଲ। ହିଟ୍ ର ଫର୍ମୁଲା କଣ? H is equal to I square RT. ଦେଖ, ହିଟ୍ ର ଦିଟା ୟୁନିଟ, ଗୋଟେ ହଉଛି MKS unit. MKS କଣ? Metre kilogram second.
ଆଉ ଗୋଟେ ହଉଛି CGS unit, centimeter gram second. ପଚାରିବ ହିଟ୍ର MKS unit କ'ଣ ନା ଜୁଲ୍, ହିଟ୍ର CGS unit କ'ଣ ନା କ୍ୟାଲୋରି। ପଚାରିବ 1 କ୍ୟାଲୋରି କେତେ ଜୁଲ୍ ନା 4.18 ଜୁଲ୍। ହିଟ୍ର ଦିଟା ୟୁନିଟ୍ ଅଛି, ଗୋଟେ MKS unit, ଗୋଟେ CGS unit. ସେ MKS ୟୁନିଟ୍ର ଫୁଲ୍ ଫର୍ମ କ'ଣ? Metre kilogram second. Unit ହେଉଛି ଜୁଲ୍, CGS unit ହେଉଛି ସେଣ୍ଟିମିଟର ଗ୍ରାମ ସେକେଣ୍ଡ, ୟୁନିଟ୍ ହେଉଛି କ୍ୟାଲୋରି। 1 ଜୁଲ୍ କେତେ କ୍ୟାଲୋରି ନା 4.1 କ୍ୟାଲୋରି କେତେ ଜୁଲ୍? 4.18 ଜୁଲ୍। 1 BTU କେତେ କ୍ୟାଲୋରି? BTU ମାନେ ହେଉଛି ବ୍ରିଟିଶ ଥର୍ମାଲ ୟୁନିଟ୍। BTU ର ଫୁଲ୍ ଫର୍ମ ପଚାରୁଛି, ବ୍ରିଟିଶ ଥର୍ମାଲ ୟୁନିଟ୍ କେତେ କ୍ୟାଲୋରି ନା 252 କ୍ୟାଲୋରି। କହିଲ ହିଟ୍ର ଦିଟା ୟୁନିଟ୍ କ'ଣ? MKS unit, CGS unit. 1 joule, 1 calorie କେତେ ଜୁଲ୍? 1 BTU କେତେ କ୍ୟାଲୋରି? Very good. ପଚାରିବ ଏଇ ଯୋଉ ହିଟ୍ ଟ୍ରାନ୍ସଫର ହଉଛି ତାର କଣ୍ଡିସନ କ'ଣ? ଯେତେବେଳେ ଯୋଉ ଜାଗାରେ ହଉ ହିଟ୍ ଟ୍ରାନ୍ସଫର ହବ ତା କଣ୍ଡିସନ କ'ଣ ନା ହାଇ ଟେମ୍ପରେଚରରୁ low temperature heat always transfer ହବ। ପଚାରିବ ହିଟ୍ ଟ୍ରାନ୍ସଫରର କଣ୍ଡିସନ କ'ଣ ନା heat always transfer higher temperature to lower temperature. ଯେମିତି ଇଲେକ୍ଟ୍ରିକାଲ କରେଣ୍ଟ ଟ୍ରାନ୍ସଫର ହବ ହାୟର ପୋଟେନ୍ସିଆଲରୁ ଲୋୟର ପୋଟେନ୍ସିଆଲ, ସେମିତି ମେକାନିକାଲ ହିଟ୍ ଟ୍ରାନ୍ସଫର ହଉଛି କ'ଣ ହାୟର ଟେମ୍ପରେଚରରୁ ଲୋୟର ଟେମ୍ପରେଚର। ଏଇ ଯୋଉ ହିଟ୍ ଟ୍ରାନ୍ସଫର କରିବା ପାଇଁ ଆମ ପାଖରେ ତିନିଟା ମେଥଡ ଅଛି। ପଚାରିବ ହିଟ୍ ଟ୍ରାନ୍ସଫର କରିବା ପାଇଁ କେତେଟା ମେଥଡ ନା ହିଟ୍ ଟ୍ରାନ୍ସଫର କରିବା ପାଇଁ ତିନିଟା ମେଥଡ। ଗୋଟେ ହଉଛି କଣ୍ଡକ୍ସନ, ଗୋଟେ ହଉଛି କନଭେକ୍ସନ, ଗୋଟେ ହଉଛି ରାଡିଏସନ। ପଚାରିବ ହିଟ୍ ଟ୍ରାନ୍ସଫର କରିବା ପାଇଁ କେତେଟା ମିଡିୟମ ଅଛି କି କେତେଟା ମେଥଡ ଅଛି ନା ତିନିଟା ମେଥଡ ଅଛି। କ'ଣ କ'ଣ ନା କଣ୍ଡକ୍ସନ, ସେକେଣ୍ଡ ହଉଛି କନଭେକ୍ସନ, ଥାର୍ଡ ହଉଛି ରାଡିଏସନ। କଣ୍ଡକ୍ସନର ଏକ୍ଜାମ୍ପଲ କ'ଣ? କୋଉ ଜାଗାରେ ହିଟ୍ ଟ୍ରାନ୍ସଫର ହଉଛି କଣ୍ଡକ୍ସନରେ ନା ହିଟର, ଆଇରନ୍, ସୋଲ୍ଡିଂ ଆଇରନ୍। ଏଇ ବେସିକ ତିନିଟା ଏକ୍ଜାମ୍ପଲ ହଉଛି କଣ୍ଡକ୍ସନ। କ'ଣ? Heater, iron, soldering iron. କନଭେକ୍ସନର example କ'ଣ ନା ବଏଲର, ଗିଜର, ୱାଟର ହିଟର। ରେଡିଏସନର ଏକ୍ଜାମ୍ପଲ କ'ଣ? ଗ୍ୟାସ, ସନ୍ ଏନର୍ଜି, ମାଇକ୍ରୋଓଭେନ। ଏଇଟା ହଉଛି ତିନିଟା ମେଥଡ। କହିଲ ହିଟ୍ ଯୋଉ ଟ୍ରାନ୍ସଫର ହଉଛି ତାର କଣ୍ଡିସନ କ'ଣ? ହିଟ୍ ଯୋଉ ଟ୍ରାନ୍ସଫର ହଉଛି କେତେଟା ମେଥଡରେ? କ'ଣ କ'ଣ? କଣ୍ଡକ୍ସନ, କନଭେକ୍ସନ, ରାଡିଏସନ। ଏକ୍ଜାମ୍ପଲ କ'ଣ କଣ୍ଡକ୍ସନର? ହିଟର, ଆଇରନ୍, ସୋଲ୍ଡରିଂ ଆଇରନ୍। ଆଉ କନଭେକ୍ସନର? ଆଉ ରେଡିଏସନର? ମାଇକ୍ରୋଓଭେନ ହେଲା। ତାପରେ ମେଜରମେଣ୍ଟ ଅଫ ଟେମ୍ପରେଚର ପଚାରିବ, ଟେମ୍ପରେଚର ମେଜରମେଣ୍ଟ ପଚାରିବ। ଏ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କେତେଟା ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି ନା ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ ଦିଟା ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି। ଗୋଟେ ହଉଛି ଥର୍ମୋମିଟର, ଗୋଟେ ହଉଛି ପାଇରୋମିଟର। ପଚାରିବ ନର୍ମାଲ ଟେମ୍ପରେଚର କିମ୍ବା ଲୋ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଉଛି ନା ଥର୍ମୋମିଟର। ହାଇ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ନା ପାଇରୋମିଟର। ପଚାରିବ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କୋଉ ଟେମ୍ପରେଚର, ଯଦି ଲୋ ଟେମ୍ପରେଚର କି ନର୍ମାଲ ଟେମ୍ପରେଚର ଦେଲା ଥର୍ମୋମିଟର, ଯଦି ହାଇ ଟେମ୍ପରେଚର ଦେଲା ପାଇରୋମିଟର। କହିଲ ନର୍ମାଲ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ଆଉ ହାଇ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ? Very good. ଏଇ ଯୋଉ ଟେମ୍ପରେଚରର ତିନିଟା ୟୁନିଟ୍ ଅଛି, ଟେମ୍ପରେଚର ସରି ଚାରିଟା ୟୁନିଟ୍ ଅଛି। ଗୋଟେ ହଉଛି ସେଣ୍ଟିଗ୍ରେଡ, ଗୋଟେ ହଉଛି ଫାରେନହାଇଟ୍, ଗୋଟେ ହଉଛି କେଲଭିନ, ଗୋଟେ ହଉଛି ରିମର। ଏଇ ଯୋଉ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କେତେଟା ୟୁନିଟ୍ ଅଛି?
କି କେତେଟା ସ୍କେଲ ଅଛି ନା ଚାରିଟା। ଗୋଟେ ହଉଛି ସେଣ୍ଟିଗ୍ରେଡ, ଗୋଟେ ହଉଛି ଫାରେନାଇଟ୍, ଗୋଟେ ହଉଛି କେଲଭିନ, ଗୋଟେ ହଉଛି ରିମର। ପଚାରିବ ସେଣ୍ଟିଗ୍ରେଡ ସ୍କେଲର ରେଞ୍ଜ କେତେ ନା 0ରୁ 100। ଫାରେନାଇଟ୍ ସ୍କେଲର ରେଞ୍ଜ କେତେ? 32ରୁ 212। କେଲଭିନ ସ୍କେଲର ରେଞ୍ଜ କେତେ ନା 273ରୁ 373। ରିମର ସ୍କେଲର ରେଞ୍ଜ କେତେ ନା 0ରୁ 80। କହିଲ, ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ କେତେଟା ୟୁନିଟ୍ ଅଛି? କଣ କଣ? ସେଣ୍ଟିଗ୍ରେଡ ସ୍କେଲର ରେଞ୍ଜ କେତେ? ଫାରେନାଇଟର? କେଲଭିନ୍ସର? ରିମରର? Very good. ହଁ, 0ରୁ 80। ତାପରେ ଟେମ୍ପରେଚର କାଲକୁଲେସନ ରିଲେସନ। ଯେତେବେଳେ ପ୍ରୋବ୍ଲେମ ଗୋଟେ ପଡିବ ନା, ଏଇ ଫର୍ମୁଲାଟାକୁ ମନେ ରଖିବ: C by 5 is equal to F minus 32 divided by 9 is equal to K minus 273 is equal to K minus 273 divided by 5 is equal to R by 5। ଏଇ ଚାରିଟା ରିଲେସନ, ଚାରିଟା ସ୍କେଲ ମନେ ରଖିବ। ତମକୁ ଗୋଟେ ପାରାମିଟର ଦବ, ଆଉ ଗୋଟେ ପଚାରିବ। ତମେ relation C by 5 is equal to F minus 32 divided by 9, K minus 273 divided by 5 is equal to R by 4। କହିଲ, ଟେମ୍ପରେଚର କାଲକୁଲେସନ ଯୋଉ ପ୍ରୋବ୍ଲେମ୍ସ ଆସୁଛି, ତାର ରିଲେସନ ଚାରିଟା ଯାକ ସ୍କେଲକୁ ନେଇକି ରିଲେସନ କଣ, ଗୋଟେ ସିଙ୍ଗଲ ଲାଇନରେ କହିଲ। Very good. Specific temperature ଗୋଟେ ପ୍ରୋବ୍ଲେମ୍ସ ଆସୁଛି। ସ୍ପେସିଫିକ ଟେମ୍ପରେଚର ହିଟ୍ର ଫର୍ମୁଲା କ'ଣ? H is equal to M into S into del T. M ହେଉଛି ମାସ୍ କେତେ, ଏସ୍ ହେଉଛି ସ୍ପେସିଫିକ ଟେମ୍ପରେଚର କେତେ, ଡେଲ୍ ହେଉଛି ଡିଫରେଣ୍ଟ ହିଟ୍ କେତେ, ଚେଞ୍ଜ ଇନ୍ ହିଟ୍। କହିଲ, ସ୍ପେସିଫିକ ଟେମ୍ପରେଚର ଫର୍ମୁଲା କ'ଣ? ଏମ୍ କ'ଣ, ଏସ୍ କ'ଣ, ଡେଲ୍ ଟି କ'ଣ? Very good.